ସୁଇଚ୍ ଅଫ୍ ଅଛି, ଆମର କ'ଣ ଅଛି? ସୁଇଚ୍ ଅଫ୍ ଅଛି, ବଟ୍ କରେଣ୍ଟ ଆସିବ କି? ଆସିଲା। ଦେଖିଲ, ଏଇଟା କ'ଣ ପାଇଁ ଆସୁଛି? ଦେଖ, ଏଇଟା କ'ଣ ପାଇଁ ଆସିଲା?
ତାପ ସୁପରିବାହୀ।
ତାପ ସୁପରିବାହୀ ବୋଲି ନାହିଁ, ଏଇଟା କ'ଣ ପାଇଁ ଆସୁଛି ଆମର?
ବିଦ୍ୟୁତ ସୁପରିବାହୀ।
ନାଇଁ, ଏଇଟା ଆମର କ'ଣ ଅଛି? ଏର୍ଥିଂ ଯୋଉଟା କହୁଛନ୍ତି, ଏର୍ଥିଂ କରେଣ୍ଟ ଯୋଉଟା ଆସୁଛି, ସେଇଟା ଆମର ଆସିଲା। କିନ୍ତୁ ଦେଖ, ଆମେ ଯେତେବେଳେ ଏଇଠିକି କ'ଣ କରିବା ନା ଆଉ ଗୋଟେ କରେଣ୍ଟ ଦବା, ତାର ଦବା, ଦେଖ ଆମର ଏଇଠିକି ବି କରେଣ୍ଟ ଆସିବ କି ନା? ଦେଖ ଜିନିଷଟା କ'ଣ ମାନେ ପୁରାଟା ଧାତୁ ରହିଲା। ଆମେ କ'ଣ କରିବା ନା ଏଇଠି ରଖିବା। ଦେଖ, ଏଇଠି ତାର ଲାଗିଲା, ଆମେ କ'ଣ କରିବା? ଦେଖ, ଆସିଲା ନା କରେଣ୍ଟ? ଏ ଜାଗା ବଦଳରେ ଆମେ ଯଦି ଗୋଟେ ଅଧାତୁର ନେଇଯିବା, କରେଣ୍ଟ ଆସିବ କି? ଆମେ କରେଣ୍ଟଟା ଏତିକି ପର୍ଯ୍ୟନ୍ତ ସେ ଆସିଲା, କ'ଣ ନା ଏତିକି ପର୍ଯ୍ୟନ୍ତ ଆମର ୱାୟାର ସରିଗଲା। କିନ୍ତୁ ଏଇଠି ଗୋଟେ ଆମେ ଯେତେବେଳେ ଧାତୁ ଗୋଟେ ଦେଲେ, ସେ କ'ଣ କହିଛି ଆଉ ଗୋଟେ ତାପରେ ମଧ୍ୟ ଆମେ ଯଦି କରେଣ୍ଟ କିଛି ଦବା କିମ୍ବା କିଛି ୱାୟାର ଦବା, ତାହେଲେ ଆମର କ'ଣ ହଉଛି? ଧାତୁରେ, ସେ ଧାତୁରେ କ'ଣ ହଉଛି? କରେଣ୍ଟଟା ପାସ୍ ହଉଛି। ତ ଏଥିରୁ ଆମର କ'ଣ ଜାଣିଲେ? ଧାତୁରେ କରେଣ୍ଟଟା ପାସ୍ ହଉଛି। କିନ୍ତୁ ଆମେ ଦେଖ, ଉପରେ ଯଦି ଦବା, ଉପରେ ଆମର କ'ଣ ଅଛି? ପ୍ଲାଷ୍ଟିକର ଆବରଣ ଅଛି ନା ନାହିଁ? କିନ୍ତୁ ପ୍ଲାଷ୍ଟିକର ଆବରଣ ଅଛି, ଆମର କ'ଣ କରୁଛି? ଆସୁଛି କି କରେଣ୍ଟ? କରେଣ୍ଟ ଆସୁଛି। ତ ଏଥିରୁ ଆମେ କ'ଣ ଜାଣିଲେ? ଅଧାତୁ ଗୁଡ଼ିକ କୁପରିବାହୀ, ବିଦ୍ୟୁତ କୁପରିବାହୀ ଗୁଡ଼ା। କିନ୍ତୁ ଏଇ ଜିନିଷଟାରେ କିନ୍ତୁ ଆମେ ଦେଖ, ଏବେ ଏପଟେ ଦେଖିବା, ଆସିଲା କି? ଦେଖ, ଏବେ ବି ଆସିବ କି? କ'ଣ ପାଇଁ ଆସିଲା ନାହିଁ? ଇଏ ଏପଟେ ଆସିଲା, ଏପଟେ ଆସିଲା କଣ ପାଇଁ ନା ଆମେ ଜାଣିଛେ ଗୋଟିଏ ପଟେ କରେଣ୍ଟ ଆସିବ ଆଉ ଗୋଟେ ପଟେ କରେଣ୍ଟ ଆସିବ ନାହିଁ। କ'ଣ ପାଇଁ? ଗୋଟେ ସାଇଡ୍ ଆମର କ'ଣ ରହୁଛି? କରେଣ୍ଟଟା ପଜିଟିଭ ରହୁଛି, ସେଥିପାଇଁ ଆଉ ଗୋଟେ ନେଗେଟିଭ ରହୁଛି, ଯାହାଦ୍ୱାରା କି ସେ କରେଣ୍ଟଟା ଗୋଟେ ଜାଗାରୁ ଗୋଟେ ଜାଗାକୁ ପାସ୍ କରିବାରେ ସାହାଯ୍ୟ କରୁଛି। କ୍ଲିୟର ହେଲା? ଏଠି ଜିନିଷଟା ଏବେ ଧାତୁରେ ଦେଖିଲେ, ଏବେ କ'ଣ କରିବା? ଗୋଟେ ଅଧାତୁରେ ଦବା। ଦେଖ, ଏତିକି ପର୍ଯ୍ୟନ୍ତ ଆମର କରେଣ୍ଟ ଆସୁଛି। ଦେଖ, ଏ ସାଇଜରେ ଦେଖ, ଏ ସାଇଜ ପରେ ଦେଖ, ଏତିକି ପର୍ଯ୍ୟନ୍ତ ଆମର କ'ଣ ଅଛି? କରେଣ୍ଟଟା ପାସ୍ ହବ। କରେଣ୍ଟ ଆସିଲା, କରେଣ୍ଟ ଆସିଲା, ଆସିଲା ନାଇଁ? କଣ ପାଇଁ? ଏଇଟା ଆମର ଧାତୁରା ପର୍ଯ୍ୟନ୍ତ ଜଏଣ୍ଟ ହେଇଛି ନା ନାଇଁ? କିନ୍ତୁ ଏବେ ଏଇଠି ଦେଖିବା, ଆସିବ କି? କିନ୍ତୁ ଯଦି ଏଇଟା ଓଦା ହେଇଯାଇଥାନ୍ତା, ଆସିଥାନ୍ତା କି ନାଇଁ? ଆସିଥାନ୍ତା। କି କଣ ପାଇଁ ଆସିଥାନ୍ତା? ଜଳ ଦ୍ୱାରା କରେଣ୍ଟଟା ବିଦ୍ୟୁତର ସୁପରିବାହୀ ହେଇପାରୁଛି। ତ ଆମେ ଏଥିରୁ କଣ ଜାଣିଲେ? ଧାତୁ ଦ୍ୱାରା ବିଦ୍ୟୁତର ସୁପରିବାହୀ ହେଇପାରିଲା, କିନ୍ତୁ ଅଧାତୁ ଦ୍ୱାରା ବିଦ୍ୟୁତ ସୁପରିବାହୀ ହେଲା କି? ବିଦ୍ୟୁତ କୁପରିବାହୀ। ବୁଝିଲା?